ଭାରତ ଆମେରିକା 2+2 ଆଲୋଚନା। ଆମେରିକାର ଡିଫେନ୍ସ ସେକ୍ରେଟାରୀ ମାର୍କ ଏସ୍ପର ଓ ଷ୍ଟେଟ୍ ସେକ୍ରେଟାରୀ ମାଇକ୍ ପମ୍ପିଓଙ୍କ ସହ କଥାବାର୍ତ୍ତା। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ଆଲୋଚନା କରୁଛନ୍ତି ଏସ୍ପର ଓ ପମ୍ପିଓ। ଗତ 2 ଦଶନ୍ଧି ଧରି ଭାରତ ଓ ଆମେରିକା ସମ୍ପର୍କରେ ଦୃଢ଼ୀଭୂତ ହେବାରେ ଲାଗିଛି। ଆଞ୍ଚଳିକ ଓ ଅନ୍ତର୍ଜାତୀୟ ସ୍ତରରେ ଅନେକ ଆହ୍ୱାନକୁ ଆମେ ପରିବର୍ତ୍ତନ କରିପାରିବା ବୋଲି କହିଛନ୍ତି ଏସ୍ ଜୟଶଙ୍କର। ଆମର ଅର୍ଥନୀତି କ୍ଷତି ସହିଛି, ଆମେ ଶିଳ୍ପ ଓ ସେବା କ୍ଷେତ୍ରଗୁଡ଼ିକୁ ପୁନର୍ଜୀବିତ କରିବାକୁ ଚେଷ୍ଟା କରୁଛୁ। ସାମ୍ପ୍ରତିକ ଆହ୍ୱାନକୁ ଦୃଷ୍ଟିରେ ରଖି ଦୁଇ ଦେଶର ସହଭାଗିତା ଅଧିକ ଗୁରୁତ୍ୱପୂର୍ଣ୍ଣ। 2+2 ଆଲୋଚନା ବେଳେ ଏହା କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ବୈଠକରେ ଭାରତ ଆମେରିକା ମଧ୍ୟରେ ପ୍ରତିରକ୍ଷା ଚୁକ୍ତିନାମା ବିଇସିଏ ଉପରେ ହସ୍ତାକ୍ଷର ହୋଇଛି। ଏହାଦ୍ୱାରା ଭାରତର ସାଟେଲାଇଟ୍ କ୍ଷମତା ଅଧିକ ବୃଦ୍ଧି ପାଇବ। ବିଇସିଏ ଚୁକ୍ତିନାମା ପରେ ଦୁଇ ଦେଶ ମଧ୍ୟରେ ଗୁଇନ୍ଦା ତଥ୍ୟ ବିନିମୟ ହୋଇପାରିବ। ଭାରତର ଶତ୍ରୁ ଦେଶ ଉପରେ ମିସାଇଲ ମାଡ଼ ସଠିକ୍ ଓ ଲକ୍ଷ୍ୟ ଭେଦୀ ହେବ। ପୂର୍ବ ଲଦାଖରେ ସୀମା ଉତ୍ତେଜନା ପ୍ରସଙ୍ଗରେ ଆଲୋଚନା ହେବା ନେଇ ଭାରତ ଗସ୍ତ ପୂର୍ବରୁ ସୂଚନା ଦେଇଥିଲେ ମାଇକ୍ ପମ୍ପିଓ। ଦକ୍ଷିଣ ଚୀନ ସାଗରକୁ ନେଇ ଚୀନ ଆମେରିକା ମୁହାଁମୁହିଁ ହୋଇଥିବା ବେଳେ ଲଦାଖ ପ୍ରସଙ୍ଗରେ ଭାରତକୁ ସମର୍ଥନ ଦେଇ ଆସୁଛି ଆମେରିକା। 2+2 ଆଲୋଚନା ପୂର୍ବରୁ ଗତକାଲି ମାର୍କ ଏସ୍ପରଙ୍କ ସହ ଆଲୋଚନା କରିଛନ୍ତି ରାଜନାଥ ସିଂ। ଏହି ଦୁଇଦିନିଆ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କୁ ଏସ୍ପର ଓ ପମ୍ପିଓ ଭେଟିବାର କାର୍ଯ୍ୟକ୍ରମ ରହିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ଯୋଡ଼ି ହେଉଛନ୍ତି। ପ୍ରଫେସର ଦାସ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ଯେଉଁ 2+2 ଆଲୋଚନା ହେଉଛି ଭାରତ ଏବଂ ଆମେରିକା ମଧ୍ୟରେ, ନିହାତି ଭାବରେ ଆପଣଙ୍କ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଆପଣଙ୍କ ମତରେ ଏ ବୈଠକ କେତେ ଗୁରୁତ୍ୱ ବହନ କରେ ଉଭୟ ଦେଶ ପାଇଁ?
ପ୍ରଥମ ପଏଣ୍ଟ ହଉଛି, ଚାଇନା ପରିପ୍ରେକ୍ଷୀରେ ଭାରତକୁ ସମର୍ଥନ ଆମେରିକାର 5 ଦିନ ପୂର୍ବରୁ ଆସିକିରି ଦବା ଆଉ ଦୁଇ ପ୍ରମୁଖ ସେକ୍ରେଟାରୀ ଯାହାଙ୍କ ମିନିଷ୍ଟର ବୋଲି ଆମ ଭାରତୀୟ ଟର୍ମରେ ଆସି ଦବା ବହୁତ ବଡ ଉପଲବ୍ଧି ନିଶ୍ଚିତ ଭାବରେ ଭାରତ ପାଇଁ, ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ହଉଛି, ଭାରତ ଓ ଆମେରିକା ଭିତରେ ପଜିଟିଭ ରିଲେସନସିପ ବିଗତ 2 ଦଶନ୍ଧି ଧରିକି ଡେଭଲପ ହେଇସାରିଲା ପରେ ମଧ୍ୟ କିନ୍ତୁ ଷ୍ଟ୍ରାଟେଜିକ ଲେଭେଲରେ ଚାଇନା ବିରୁଦ୍ଧରେ ଆମେରିକା, ଭାରତ ଚାଇନା ସମ୍ପର୍କ ବିଷୟରେ ଚାଇନା ବିରୁଦ୍ଧରେ ଆମେରିକାର କହିବା ଆମେ କେବେ ଶୁଣିନଥିଲୁ। ଏଥର ଟ୍ରମ୍ପ ସରକାର ନିଜେ ନିଜେ ଟ୍ରମ୍ପ ଏବଂ ମାଇକ୍ ପମ୍ପେଓ, ଯିଏକି ତାଙ୍କର ସେକ୍ରେଟାରୀ ଅଫ ଷ୍ଟେଟ୍ ଅଛନ୍ତି, ସେ ଅଲରେଡି ପବ୍ଲିକଲି ଭାରତ ସପକ୍ଷରେ ଏବଂ ଚାଇନା ବିରୁଦ୍ଧରେ କହିସାରିଛନ୍ତି। ତେଣୁ ଭାରତ ପାଇଁ ମୋରାଲ ସପୋର୍ଟ ସହିତ ମିଲିଟାରୀ, ଟେକ୍ନୋଲୋଜିକାଲ ଏବଂ ଇଣ୍ଟେଲିଜେନ୍ସ ସପୋର୍ଟ ମଧ୍ୟ ଏ ମିଟିଂ ଦ୍ୱାରା ବଢିବ। ଆଉ 2+2 ର ବହୁତ ଇମ୍ପୋର୍ଟାନ୍ସ ହଉଛି ଯେ ଡିଫେନ୍ସ ଆଉ ମିଲିଟାରୀ ଆଉ ଫରେନ୍ ଆଫେୟାର୍ସ ଆମେ ଏକା ସାଙ୍ଗରେ ଆସିଛୁ, ଯେଉଁଠିକି ଭାରତର ଯାହା ଆବଶ୍ୟକ ସେ ଜିନିଷ ଭାରତ ପାଖରେ ପହଞ୍ଚାଇବା, ଭାରତର ମନୋବଳ ବଢାଇବା, ଚାଇନାକୁ ଷ୍ଟ୍ରଙ୍ଗ ମେସେଜ ଦେବା, ପାକିସ୍ତାନକୁ ଷ୍ଟ୍ରଙ୍ଗ ମେସେଜ ଦେବାର ଆବଶ୍ୟକତା ଥିଲା। ତେଣୁ ଇଏ ବହୁତ ବଡ ଗୋଟେ ଇମ୍ପୋର୍ଟାଣ୍ଟ ଇଭେଣ୍ଟ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ପ୍ରଫେସର ଦାସ। ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ଆମ ସହିତ ଥିଲେ ଫୋନ୍ ଲାଇନରେ ଏବଂ ବିସ୍ତୃତ ଭାବରେ ଆଲୋଚନା ବି କରୁଥିଲେ ଯେ ଭାରତ ଆମେରିକା 2+2 ଆଲୋଚନା ଏବଂ ବୈଠକରେ ଦୁଇ ଦେଶର ପ୍ରତିରକ୍ଷା ଚୁକ୍ତିନାମା ବିଇସିଏ ନେଇ ହସ୍ତାକ୍ଷର ହୋଇଛି ଏବଂ ଗୁଇନ୍ଦା ତଥ୍ୟ ବିନିମୟ ହୋଇପାରିବ ଏବଂ ନିହାତି ଭାବରେ ଭାରତର ସ୍ୟାଟେଲାଇଟ୍ କ୍ଷମତା କଥା ଯଦି ଆମେ କହିବା, ନିହାତି ଭାବରେ ବୃଦ୍ଧି ପାଇବ।
इकोनॉमिक डाउनटर्न के कारण हुए नुकसान की भरपाई करने के लिए तेजी से प्रयास करने होंगे, क्योंकि इकोनॉमिक डाउनटर्न के डोमेस्टिक और एक्सटर्नल दोनों ही असर हो सकते हैं। एक्सलेंसीज, आज के समय में जो चैलेंजेस हम फेस कर रहे हैं, उनकी वजह से हमारी पार्टनरशिप और भी महत्वपूर्ण हो जाती है और हमारे भविष्य को यह निर्धारित करती है। हम दोनों रूल बेस्ड ऑर्डर एवं डेमोक्रेसी में विश्वास रखते हैं। भारत के सबसे प्रमुख और विशिष्ट पार्टनर्स में से एक के रूप में यूएस का समर्थन और एंगेजमेंट हमारे लिए बहुत ही महत्वपूर्ण है और हमारी पार्टनरशिप की ताकत आपके आश्वासन में प्रदर्शित हुई है, जिसके लिए हम आपके प्रति आभार व्यक्त करते हैं। कल मेरी डॉक्टर एस्पर से काफी महत्वपूर्ण और विस्तृत चर्चा हुई है और हमें यह खुशी है कि हमने बेका को पूरा कर दिया, जिससे विभिन्न जियो स्पेशल इंफॉर्मेशन तथा एप्लीकेशंस की विस्तृत संभावनाओं के मार्ग खुल जाएंगे। यह सभी तथा अन्य अचीवमेंट खुद में ही काफी महत्वपूर्ण है।
Over the last 2 decades, our bilateral relationship has grown steadily in its substance, facets, and significance. The accompanying comfort levels today enable us to engage much more intensively on matters of national security.
This format is clearly tailored for that purpose. Third, at a time when it's particularly important to uphold the rules-based international order, the ability of India and the United States to work closely in defense and foreign policy has a larger resonance. Together, we can make a real difference when it comes to regional and global challenges, whether it is in respecting territorial integrity, promoting maritime domain awareness, counter-terrorism, or creating prosperity.